ପରୀକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ କରାଯାଇଛି। ସମ୍ବଲପୁରରେ ପରୀକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ କରାଯିବ। ସିଡିଏସ୍ ଏବଂ ଏଏସ୍ଓ ପରୀକ୍ଷା ପାଇଁ କଟକଣା କୋହଳ କରାଯିବାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ପରୀକ୍ଷାର୍ଥୀଙ୍କ ପାଇଁ ବସ୍ର ସୁବିଧା ପ୍ରଶାସନ ତରଫରୁ କରାଯିବ। କ୍ଷେତରାଜପୁର ଷ୍ଟେସନରୁ 3ଟି ବସ୍ ବାହାରିବ। ସିଟି ରେଲୱେ ଷ୍ଟେସନରୁ ଗୋଟିଏ ବସ୍ ବାହାରିବାର ସୂଚନା ରହିଛି। ଅଇଁଠାପାଲି ବସ୍ଷ୍ଟାଣ୍ଡରେ ଏହି 3ଟି ବସ୍ ରହିବ। ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 06632403644। ଆଇକାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ପରୀକ୍ଷାର୍ଥୀମାନେ, ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଥିଲା, ଯେତେବେଳେ କଟକଣା ଜାରି କରାଯାଇଛି, 144 ଧାରା ସେଠି ଜାରି କରାଯାଇଛି, ତା ସହିତ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି, ଏଭଳି କ୍ଷେତ୍ରରେ ପରୀକ୍ଷାର୍ଥୀମାନେ କିଭଳି ପରୀକ୍ଷା ଦେବେ ସେ ନେଇ ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏ ବାବଦରେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଯେ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି?
ନିଶ୍ଚିତ ଭାବରେ ଯେତେବେଳେ ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ରହିଛି, ସେହି ସମୟରେ ସବୁ ବର୍ଗର ଲୋକ କେମିତି ହଇରାଣ ନ ହେବେ, ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯେଉଁମାନେ ରୋଗୀ ଥିବେ ବା ଯେଉଁମାନେ ଯାତ୍ରୀ ଥିବେ, ସମସ୍ତେ କେମିତି ସୁରୁଖୁରୁରେ ନିଜର କାର୍ଯ୍ୟ କରିପାରିବେ, ଯାତ୍ରା କରିପାରିବେ, ସେ ନେଇ ଧ୍ୟାନ ଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଆପଣ ଜାଣିଥିବେ ଆସନ୍ତାକାଲି ସିଡିଏସ୍ ଏବଂ ଏଏସ୍ଓର ପରୀକ୍ଷା ରହିଛି। ଏଇଥିପାଇଁ ସକାଳ 7:30ରୁ 10:30 ଯାଏଁ କଟକଣା କୋହଳ କରାଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଆସୁଛନ୍ତି, କାହିଁକିନା ଆପଣ ଜାଣିଥିବେ ସମ୍ବଲପୁରରେ ପ୍ରାୟ ସିଡିଏସ୍ ଏଏସ୍ଓର ପରୀକ୍ଷା ହେଇଥାଏ ଏବଂ ପାଖକୁ ଲାଗିଥିବା ଜିଲ୍ଲା ଗୁଡ଼ିକର ଯେଉଁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସମ୍ବଲପୁରକୁ ଆସିଥାନ୍ତି। ତେବେ ସମ୍ବଲପୁରରେ ବସ୍ ଗମନାଗମନ ଏ ଯେଉଁ କର୍ଫ୍ୟୁ ପାଇଁ ସାମାନ୍ୟ ବ୍ୟାହତ ହୋଇଥିବା ବେଳେ କେମିତି ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ନ ହେବେ ତାକୁ ନେଇ ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ୟା ପୂର୍ବରୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି ଏବଂ ଯେତେବେଳେ ଆଜି ଡିଜିପି ସୁନୀଲ ବଂଶଲ ଆସିକି ସମ୍ବଲପୁରରେ ସମୀକ୍ଷା କରିଥିଲେ, ସେହି ସମୟରେ ମଧ୍ୟ ଆମେ ପଚାରିଥିଲୁ, କାହିଁକିନା କର୍ଫ୍ୟୁ ସମୟରେ ପୋଲିସ ବାହିନୀ ଛାତ୍ରଛାତ୍ରୀକୁ ଅଟକାଇବେ ଏବଂ ଅଟକାଇଲେ ଛାତ୍ରଛାତ୍ରୀ କେମିତି ଯିବେ, ଏ ପ୍ରଶ୍ନ ଆମେ ସୁନୀଲ ବଂଶଲ ଡିଜିପିଙ୍କୁ କରିଥିଲୁ। ସେହି ସମୟରେ ଡିଜିପି ଏହାର ଉତ୍ତର ରଖିଥିଲେ, ଏ ନେଇ ଚିନ୍ତା କରାଯାଉଛି, ଅତି ଶୀଘ୍ର ଏନେଇ ଜଣାଇ ଦିଆଯିବ। ତେବେ ସମ୍ବଲପୁର ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀ ଏଏସ୍ଓ ବା ସିଡିଏସ୍ ପରୀକ୍ଷା ପାଇଁ ଆସୁଛନ୍ତି ସେମାନେ ନିର୍ଭୟରେ ଆସିପାରିବେ ଏବଂ ପରୀକ୍ଷା ଦେଇପାରିବେ। ଯାହା ସୂଚନା ରହୁଛି, କ୍ଷେତରାଜପୁର ଷ୍ଟେସନରୁ 3ଟି ବସ୍ ବାହାରିବ। ଯେଉଁମାନେ କ୍ଷେତରାଜପୁର ଷ୍ଟେସନ ରହୁଛି, ରେଳ ଷ୍ଟେସନ, ଯେଉଁମାନେ ଟ୍ରେନ୍ ମାଧ୍ୟମରେ ଯାତ୍ରା କରୁଛନ୍ତି ସେମାନେ ସେଇ ବସ୍ ମାଧ୍ୟମରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଅନ୍ୟପକ୍ଷରେ ସିଟି ରେଲୱେ ଷ୍ଟେସନ ଯାହା ସହର ବାହାରେ ରହିଛି, ସିଟି ରେଲୱେ ଷ୍ଟେସନ ଯେଉଁଟା ଝାରସୁଗୁଡ଼ା ରାଉରକେଲାକୁ କନେକ୍ଟ କରୁଛି, ସେ ଝାରସୁଗୁଡ଼ା ରାଉରକେଲାରୁ କେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆସୁଛନ୍ତି ସେମାନେ ସିଟି ଷ୍ଟେସନରେ ଓହ୍ଲାଇ ପାରିବେ। ସିଟି ଷ୍ଟେସନରେ ମଧ୍ୟ ଗୋଟିଏ ବସ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେ ଅଇଁଠାପାଲି ବସ୍ଷ୍ଟାଣ୍ଡ ଯାହା ସବୁ ଜାଗାକୁ କନେକ୍ଟ କରୁଛି, ଆପଣ ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ତେବେ ଅଇଁଠାପାଲି ବସ୍ଷ୍ଟାଣ୍ଡରେ ମଧ୍ୟ 3ଟି ବସ୍ ରହିବ। ତେବେ ଏ ତମାମ ଦିଗକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ଫେରିଲା ବେଳେ ମଧ୍ୟ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଏ କଟକଣାକୁ କୋହଳ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କର ସୁବିଧାକୁ ଆଖି ଆଗରେ ରଖି ସେମାନେ କେମିତି ନିଜ ଭବିଷ୍ୟତ ଗଠନ କରିବେ ସେ ଦିଗରେ ପରୀକ୍ଷା ଦେବା ସମୟରେ କୌଣସି ଅସୁବିଧା ହେବ ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ନେଇଛି। ଇଏ ଭିତରେ ମୁଁ ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ ଟୋଲ୍ ଫ୍ରି ନମ୍ବର ଜାରି କରାଗଲା ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଆଇକାର୍ଡ ଧରି ଆପଣମାନେ ଯିବେ କିମ୍ବା ଆପଣଙ୍କ ପରିବାର ପରିଜନ ଯଦି ମଧ୍ୟ ଆସୁଛନ୍ତି ଆପଣଙ୍କୁ ନେବା ପାଇଁ ସେମାନେ ମଧ୍ୟ ଟୋଲ୍ ଫ୍ରି ନମ୍ବର ସହାୟତା ନେଇପାରିବେ ଏବଂ ପରିବାର ପରିଜନଙ୍କ ପାଖରେ ଗୋଟେ ଗୋଟେ ଆଇକାର୍ଡର ଆଡମିଟ୍ କାର୍ଡର ଜେରକ୍ସ କାର୍ଡ ମଧ୍ୟ ଜେରକ୍ସ କପି ମଧ୍ୟ ଛାଡ଼ି ଦେଇଥିବେ। ତମାମ ଜିନିଷକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି କର୍ଫ୍ୟୁ ଭିତରେ ଗୋଟେ ସୁରୁଖୁରୁରେ ସବୁ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ ଚାଲିଛି। ଆପଣ ଦେଖିଥିବେ ଦୁଇଟି ପର୍ଯ୍ୟାୟରେ ସକାଳ 8ଟାରୁ ସକାଳ 10ଟା ଏବଂ ଆପଣ ଦେଖିଥିବେ ଅପରାହ୍ନ 3:30ରୁ ସନ୍ଧ୍ୟା 5:30। ଇଏ ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକାରେ ମଧ୍ୟ କୌଣସି ପ୍ରକାର ରୋକ ନାହିଁ। ତମାମ ବ୍ୟବସ୍ଥା ଭିତରେ କେମିତି ସମ୍ବଲପୁରରେ ଶାନ୍ତି ଫେରିବ ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ଦମ ଲଗାଇ ଦେଇଛନ୍ତି ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି
କର୍ଫ୍ୟୁ ଭିତରେ କିଭଳି ଭାବରେ ପରୀକ୍ଷାର୍ଥୀମାନେ ନ ହଇରାଣ ହୁଅନ୍ତୁ ସେ ଦିଗରେ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଅନ୍ତତଃ ଆମେ ଆଶା କରିବା ଆଗାମୀ ସମୟରେ ଖୁବ୍ ଶୀଘ୍ର ମଧ୍ୟ ସମ୍ବଲପୁରରେ ସ୍ଥିତି ସୁଧୁରି ଯାଉ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।